ନାହିଁ। ଆଜିର ଏହି ଅଧ୍ୟାୟରେ ଆମେ ସେଇଭଳି କିଛି ମିଷ୍ଟେକ୍ ବିଷୟରେ ଆଲୋଚନା କରିବୁ। ନଅ ଗୋଟି ମିଡିଲ କ୍ଲାସ୍ ମିଷ୍ଟେକ୍ ବିଷୟରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ବହୁତ ଭଲ ଭାବରେ ଜାଣିପାରିବେ ବା ବୁଝିପାରିବେ ଯେ କାହିଁକି ଆମେ ମଧ୍ୟବିତ୍ତରୁ ଉଚ୍ଚ ବର୍ଗକୁ ଯାଇପାରୁନାହାନ୍ତି, କ'ଣ ଭୁଲ ଆମର ରହିଯାଉଛି, କେଉଁଭଳି ଟ୍ରାପ୍ରେ ବା କେଉଁଭଳି ମାୟାଜାଲରେ ଆମେମାନେ ବର୍ତ୍ତମାନ ଛନ୍ଦି ହେଇଯାଉଛନ୍ତି। ସେ ସମସ୍ତ ଦିଗ ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ଏସ୍ଏସ୍ କାଜଲ କ୍ରାଫ୍ଟର ଡିରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର। ସାର୍, ଆମକୁ ବି ସାର୍ ଯିଏ ବି ପ୍ରଶ୍ନ କରେ କୋଉ ଗ୍ରୁପରେ, ଆମେ ସମସ୍ତେ କହନ୍ତି, ହଁ, ଆମେ ମିଡିଲ କ୍ଲାସ୍ ଫ୍ୟାମିଲି, ଆମେ ବେଶୀ କିଛି ଖର୍ଚ୍ଚ କରିପାରିବୁନି, ଆମେ ବେଶୀ କିଛି ଦେଇପାରିବୁ। ଗୋଟେ ମିଡିଲ କ୍ଲାସ୍ ଆମ ମାଇଣ୍ଡରେ ଗୋଟେ ସେଟ୍ ହେଇଯାଇଛି। କିଛି ଗୋଟେ କଥା ଆସିଲେ, ଆଉ ମିଡିଲ କ୍ଲାସ୍ ତ ଆମ ଭାଗ୍ୟ ଖରାପ, ଏମିତି ଆମେ ସବୁବେଳେ ଚିରାଚରିତ ଢଙ୍ଗରେ କହୁଥିବାର ଅନ୍ୟମାନଙ୍କୁ ଶୁଣିଥାଉ, ଆମେ ନିଜେ ବି କହିଥାଉ। ଏ ଯୋଉ ମିଡିଲ କ୍ଲାସ୍ ଚିନ୍ତାଧାରାଟା, ଏଇଟା ଆମ ମାଇଣ୍ଡରେ ରହିଯାଇଛି, ଆମର ବ୍ୟକ୍ତିତ୍ୱରେ ରହିଯାଇଛି ନା ଆମକୁ ଗୋଟେ କିଛି ଟ୍ରାପ୍ କରାଯାଇଛି ଯାହାଦ୍ୱାରା ଆମେ ସେଥିରୁ ବାହାରି ହିଁ ପାରୁନାହାନ୍ତି?
ନାଇଁ, ଟ୍ରାପ୍ ତ ନିଶ୍ଚିନ୍ତ କରାଯାଇଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଆରେ 31% ଅଛନ୍ତି ମିଡିଲ କ୍ଲାସ୍। କିନ୍ତୁ ସେଇଟା ଆପଣଙ୍କର ଯେଉଁ ଲୋଅର ଗରିବ ଇଏରୁ ଲୋଅର ମିଡିଲ କ୍ଲାସ୍କୁ ଯିବେ, ପୁଣି ଲୋଅର ମିଡିଲ କ୍ଲାସ୍ରୁ ମିଡିଲ କ୍ଲାସ୍କୁ ଯିବେ, ଆପଣ 31 ମାସିଆ ବେଳକୁ ସେଇଟା ହେଇଯାଇଥିବ 38%।
ଆଚ୍ଛା, ଧୀରେ ଧୀରେ ବଢି ଚାଲିଛି।
ବଢି ଚାଲିଛି। ମିଡିଲ କ୍ଲାସଟା ଲୋଅରରୁ ଆସ୍ତେ ଆସ୍ତେ ଯିବେ, ଲୋଅର ମିଡିଲ କ୍ଲାସ୍, ତାପରେ ପୁଣି ମିଡିଲ କ୍ଲାସ୍। ବର୍ତ୍ତମାନ 47 ବେଳକୁ 68% ମିଡିଲ କ୍ଲାସ୍ ହେଇଯାଇଥିବେ। ମାନେ ଗରିବ ଯେଉଁଟା ସେଇଟା ଉଠି ଉଠିକି ସେ 47 ଯେତେବେଳେ 2047ରେ ସେଇଟା 60% ମିଡିଲ କ୍ଲାସ୍ ହେଇଯାଇଥିବେ, ଆଉ 40% ଲୋଅର ମିଡିଲ କ୍ଲାସ୍ ଆଉ ଲୋଅର କ୍ଲାସ୍ ଆଉ ଧନୀ କ୍ଲାସ୍ରେ, ଅପର କ୍ଲାସ୍ରେ ପଳେଇ ଯିବେ।
Upper class ରେ ରହିଯିବେ।
ତେଣୁ ଆପଣଙ୍କର ଦେଖନ୍ତୁ,
କାରଣ ବେଶୀ ମଧ୍ୟବିତ୍ତ ଶ୍ରେଣୀୟ ବର୍ଗ ସଂଖ୍ୟାଟା ବେଶୀ ମାତ୍ରାରେ ରହିଛି।
ସେଇଟା ଅଛି, ଯୋଉଟା କି ସେମାନଙ୍କ ଟ୍ରାପ୍। ଦେଖନ୍ତୁ, ଆପଣଙ୍କର ଯୋଉ ଯେତେବେଳେ ରୋଜଗାର ଆମେ କରୁଛୁ, ରୋଜଗାର କଲା ପରେ ଆମର ଯେତେବେଳେ ଇନକମ୍ଟା 5 ଲାକ୍ସ ଉପରକୁ ପଳାଉଛି, ଆମେ ଜାଣୁଛୁ ଯେ ଆମେ ମିଡିଲ କ୍ଲାସ୍ ଫ୍ୟାମିଲିକୁ ପଳେଇ ଆସିଲୁ। ସେଇ ବର୍ଷକୁ।
ବର୍ଷକୁ? 5 ଲକ୍ଷ ଉପରକୁ ଯଦି ହଉଛି।
ଇନକମଟା ଇଏଟା ଆସିଗଲା, ମାନେ ଖର୍ଚ୍ଚ ବାର୍ଚ୍ଚ ଯାଇକି ଆନୁଆଲ ଇନକମ୍ ଯୋଉଟା, ସେତେବେଳେ ଆମକୁ ଟ୍ୟାକ୍ସ ଦେବାକୁ ପଡୁଛି 5 ଲକ୍ଷ ଉପରକୁ ହେଲେ।
ଆନୁଆଲ ଇନକମ୍।
ଗଭର୍ଣ୍ଣମେଣ୍ଟର ପଲିସି ଅଛି ସେ ଇଏ। କିନ୍ତୁ ଆମେ ଯୋଉଟା ଆପଣଙ୍କର ମୁଁ କହିବାକୁ ଚାହୁଁଛି, ଆପଣ ଯୋଉ ଟ୍ରାପ୍ରେ ପଡ଼ିଯାଉଛନ୍ତି, ଆପଣ ତ ଏବେ ଶୁଣୁଥିବେ ରାଜସ୍ଥାନର କୋଟାରେ ଦେଖନ୍ତୁ, ବହୁତ ଗରିବ ମା ବାପା ମାନେ ଯେତେବେଳେ ତାଙ୍କ ପିଲାମାନଙ୍କୁ ପଠଉଛନ୍ତି ଧାର ଉଧାର କରିକିନି, ସେ ଜମି ବାଡ଼ି ବିକିକିନି କରୁଛନ୍ତି।
ଜମି ବାଡି ବିକ୍ରି କରିକି।
ସେଇଟା ସେ ଗୋଟେ ଆପଣ ଷ୍ଟଡି ଗୋଟେ, ସେଇଟା ଗୋଟେ ଟ୍ରାପ୍। ପ୍ରାୟ ଆପଣ ମିଡିଲ କ୍ଲାସ୍ ଫ୍ୟାମିଲି ମାନେ ସେ ଜାଲରେ ଫସି ଯାଉଛନ୍ତି। ସେଠି ହେଉଛନ୍ତି ଆଜ୍ଞା, ତାଙ୍କର ଯେଉଁ ବିଜନେସଟା ହେଉଛି 60,000 କୋଟି ଟଙ୍କାର ବିଜନେସ୍ ସେଠି ବର୍ଷକୁ, ଯେଉଁ କୋଟାରେ 60,000 କୋଟି ଟଙ୍କାର ବିଜନେସ୍ ସେଠି ହେଉଛି। ତା ଭିତରେ ଆମର ଯେଉଁ ମିଡିଲ କ୍ଲାସ୍ ପିପୁଲ ମାନେ ଯେଉଁମାନଙ୍କର ତାଙ୍କ ଯେଉଁମାନଙ୍କର ଇଭିନ୍ ଏବେ ଦେଖିଥିବେ, 2 ଦିନ ତଳେ ଜଣେ ରିକ୍ସାବାଲା ସେ ଧାର ଉଧାର ଜମି ବିକି ତା ପୁଅ ଡାକ୍ତର ହେବ, ଝିଅ ଡାକ୍ତର ହେବ, ଏଇ ଇଞ୍ଜିନିୟର ହେବ, ଏଇ ଆଶାରେ ସେ ପଠାଉଛନ୍ତି। କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ଏମାନେ ସେ କ'ଣ ହେଉଛି କି ସେଠି କାହିଁ ସୁସାଇଡ଼ କରୁଛନ୍ତି। ମୁଁ ଜଷ୍ଟ କହିଦେଉଛି ଆପଣ, ସେଠି ଗୋଟେ ସେମାନେ ଡିଭିଜନ ଗୋଟେ ଯେତେବେଳେ ସପ୍ତାହକୁ ସପ୍ତାହ ପରୀକ୍ଷା କରାଯାଏ, ସେ ପରୀକ୍ଷା କଲାବେଳକୁ ମାର୍କିଂ ସିଷ୍ଟମ୍ ଅଛି। ମାର୍କିଂ ସିଷ୍ଟମ୍ ହେଲା ବେଳକୁ ଧର ଯେଉଁମାନଙ୍କର 30% କି 40% ତଳେ ରହିଲେ ସେମାନେ ଗୋଟେ ଗ୍ରେଡ୍ ହେଲେ, 40ରୁ 60 ଗୋଟେ ଗ୍ରେଡ୍ ହେଲେ, 60 ପରେ ତାଙ୍କର ଗୋଟେ ଗ୍ରେଡ୍ କରିଦେଉଛନ୍ତି। ସେ ଯେଉଁ ଗ୍ରେଡ୍ଟାକୁ ସେ ବାପା ମା ମାନଙ୍କ ପାଖକୁ ସେଇଟା ପଠାଉଛନ୍ତି, ତମ ପୁଅ ତମ ଝିଅ ଆଜି ଏତିକି ଏଇ ସପ୍ତାହରେ ଏତିକି ରଖିଲା। ବାପା ମା ମାନେ ପ୍ରେସର ଦେଲେ, ମୁଁ ତତେ ଏତେ ଧାର ଉଧାର କରିକି ପଇସା ପଠେଇଛି, ମାନେ ଫସି ଯାଇଛନ୍ତି ଯେହେତୁ ସେମାନେ ପିଲାମାନଙ୍କର ଭବିଷ୍ୟତକୁ ଦେଖିକି ସେ ପ୍ରେସରଟା ଯେତେବେଳେ ପିଲାମାନଙ୍କୁ ବାପା ମା ଗାଳି ଦେଉଛନ୍ତି, ଏପଟେ ତାଙ୍କର ପୁଣି ଆଉ ଗୋଟେ ସିଷ୍ଟମ କମ୍ପିଟିସନ।
Competition mentality ମଧ୍ୟ ରହିଯାଉଛି।
ଆଚ୍ଛା, ସେମାନଙ୍କର ଯେଉଁମାନେ 70% ଉପରୁ ରହିଲେ ତାଙ୍କର କ୍ଲାସ୍ ଅଲଗା ହେବ, ତା ତଳକୁ ରହିଲେ ସେମାନଙ୍କର ଗୋଟେ କ୍ଲାସ୍ ଅଲଗା ହେବ। ତେଣୁ ତାଙ୍କର ଗୋଟେ ଆମେ ତ 70% ଉପରୁ ରଖିପାରିଲୁନୁ, ତେଣୁ ଆମେ ଏପଟେ ରହିଲୁ ତଳକୁ, ବାପା ମା ମୋର ଏତେ ଧାର କରିକି ଆଣିଛନ୍ତି, ମୁଁ ତ ଡାକ୍ତର ହେଇପାରିବିନି। ତେଣୁ ସେମାନେ ଗୋଟେ ମାନେ ଗୋଟେ ଚିନ୍ତା ପୁରା ଡରି ଯାଉଛନ୍ତି, କହୁଛନ୍ତି ଆମେ ଗଲେ ଗାଳି ଶୁଣିବୁ, ଏଇଭଳିଆ। ତେଣୁ ମୁଁ ଆପଣଙ୍କୁ କହୁଛି, ଆପଣ ଜମା ଟ୍ରାପ୍ରେ ଫସନ୍ତୁନି।
ଏ ଯୋଉ ମଧ୍ୟବିତ୍ତ ଶ୍ରେଣୀୟ ବା ମିଡିଲ କ୍ଲାସ ଟ୍ରାପ୍ର ଯୋଉ ବା ମାୟାଜାଲ ରହିଛି, ସେ ମାୟାଜାଲରେ ଆମେ ଜମା ବି ଫସିବା ଉଚିତ ନୁହଁ। ସବୁବେଳେ ନିଜର ଡେଭଲପମେଣ୍ଟ ଚାହିଁବା ଉଚିତ। କିନ୍ତୁ ସେ ମିଷ୍ଟେକ୍ କ'ଣ ଯାହା ଆମେ ପ୍ରତ୍ୟେକ ଦିନ କରୁଥାଉ?
ସେ ମିଷ୍ଟେକ୍ ଆପଣ ଦେଖନ୍ତୁ, ଆଗେ ଆପଣ ଯାହା ଜିନିଷ ଆପଣ ଆଗେ ସେଭିଂଟାକୁ ଚିନ୍ତା କରନ୍ତୁ। ସେଭିଂ ଆପଣ ଯେଉଁ ଆପଣ କେଉଁଠି ଇଣ୍ଟରେଷ୍ଟ ପାଇବେ, ଆପଣ ଯେଉଁ ପଇସାଟା ଇଣ୍ଟରେଷ୍ଟ ଦେଉଛନ୍ତି କି ଆପଣ ଯାହା କରୁଛନ୍ତି, ଆଗେ ସେଇଟାକୁ ଆଗେ ସଜାଡ଼ନ୍ତୁ। ଆପଣ ଧର ପଇସା ନାହିଁ, ସେଭିଂ ନାହିଁ, ଆପଣ ଧାର ଉଧାର କରିଦେଲେ, ଇଏମ୍ଆଇରେ ଜିନିଷ କିଣିଲେ, କାହାକୁ ପୁଅ ପାଠ ପଢ଼େଇବାକୁ କିଣିଲେ, ସେଇଟା ଆପଣ ଯେଉଁ ପଇସାଟା ଇନକମ୍ କରୁଛନ୍ତି, ମୁଁ ସେତେବେଳେ ସବୁବେଳେ କୁହେ ଆପଣଙ୍କୁ, ଆପଣ ଧର 50,000 ଇନକମ୍ କରୁଛନ୍ତି, ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କହୁଛି, ତା ଦେହରୁ ଆପଣ ଖର୍ଚ୍ଚ 50% ରଖନ୍ତୁ, 30% ଆପଣ ଧର ଠିକ୍ ଅଛି, 30% ଆପଣ ଆପଣଙ୍କ ଏନ୍ଜୟ କରନ୍ତୁ କି ଆପଣ ପିଲାମାନଙ୍କ ପାଇଁ ଇଏ କରନ୍ତୁ, 20% ନିହାତି ଆପଣ ରଖନ୍ତୁ, ଆପଣଙ୍କର ଯୋଉଟାକି କହନ୍ତି ସେଭିଂ କରନ୍ତୁ ସେଇଟା।
ଆଜ୍ଞା, ତ ଆମେ ସେ ଯୋଉ ଯେତିକି ଆମେ ଅର୍ଣ୍ଣିଂ କରୁଛନ୍ତି, ଇୟରଲି ଅର୍ଣ୍ଣିଂ କରୁଛନ୍ତି, ସେଥିରୁ ଆମେ କେତେ ସେଭିଂ କରିବା, କେତେ ଇନଭେଷ୍ଟମେଣ୍ଟ କରିବା, ସେ ବିଷୟରେ ଆମକୁ ଜାଣିବାର ଆବଶ୍ୟକତା ରହିଛି। ଅନେକ ସମୟରେ ସାର୍ କ'ଣ ହୁଏ ନା, ଆମେ ରୋଜଗାର ଦିନ ରାତି ପରିଶ୍ରମ କରିକି ଏକ କରିକି ରୋଜଗାର କରନ୍ତି, କିନ୍ତୁ ଗୋଟେ ଅକେଜନ ହେଲା, ବାହାଘରଟା ହେଲା, ବ୍ରତଘରଟା ହେଲା, ଆଖି କାନ ବନ୍ଦ କରିକି ଆମେ ସବୁ ପଇସା ସେଇଠି ହିଁ ଖର୍ଚ୍ଚ କରିଦିଅନ୍ତି। ତ ଏଇଟା ଗୋଟେ ଟ୍ରାପ୍ ହୁଏ କି ଗୋଟେ ପ୍ରକାରର?
ଏଇଟା ନିଶ୍ଚିନ୍ତ। ଆପଣ ଯୋଉ ମୁଁ କାହିଁ କହୁଛି 20% ଆପଣ ସେଭିଂ ଯୋଉ କରିବେ, ସେଇ ସେଭିଂଟା 20%କୁ ଆପଣ ଇନଭେଷ୍ଟ କରନ୍ତୁ, ଆପଣଙ୍କର ପିଲାମାନଙ୍କ ପାଇଁ ଇନଭେଷ୍ଟ କରନ୍ତୁ, କିନ୍ତୁ ଆପଣଙ୍କର କୋଉଠି ଆପଣ ଟର୍ମ ଇନ୍ସୁରାନ୍ସ କରନ୍ତୁ, ୟା ପରେ ଯିବା ଇନ୍ସୁରାନ୍ସ ଇଏକୁ। ଆପଣ ଯାହା ହେଲେ 20% ଇନଭେଷ୍ଟ ଆପଣ ଯେଉଁ ସେଭିଂ କରିଥିଲେ, ଆପଣ ଇଚ୍ଛା ହେବ ଆପଣ ଆଗକୁ ଯେଉଁ କୋଉଠିକି ଯିବେ, ଆପଣ ନହେଲେ ଫିକ୍ସ ଡିପୋଜିଟ୍ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଆପଣ ସେଭିଂ କଲେ ସିନା ଆପଣ ଇଏ କରିବେ। ଆପଣ କେଉଁଠି ନହେଲେ ଆପଣ କାହା ବିଜନେସ୍ରେ ଆପଣଙ୍କର ବଣ୍ଡ କିଣନ୍ତୁ, ବହୁତ ପ୍ରକାର ଅଛି। ଆପଣ ତା ଦେହରେ ଯେଉଁ ସେଭିଂ 20%ଟାକୁ ଆପଣ ବହୁତ ପ୍ରକାର ଇନଭେଷ୍ଟ କରିପାରିବେ।
ଆଜ୍ଞା, କିନ୍ତୁ ଅଧିକାଂଶ ଲୋକ ସେଭିଂ କରିବା ତ ଜାଣିଛନ୍ତି, କିନ୍ତୁ ଇନଭେଷ୍ଟମେଣ୍ଟ କରିବା ଜାଣିନାହାନ୍ତି, କେମିତି ଇନଭେଷ୍ଟମେଣ୍ଟ କରିବେ, କ'ଣ କରିବେ। କିନ୍ତୁ ସାର୍, ଆମେ ଇନ୍ସୁରାନ୍ସ ସମ୍ପର୍କରେ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି ଯେ ଆମକୁ ଇନ୍ସୁରାନ୍ସ କରିବାକୁ ପଡ଼ିବ ଆମ ଫ୍ୟୁଚରର ସୁରକ୍ଷା ପାଇଁ, ଆମ ପରିବାରର ସୁରକ୍ଷା ପାଇଁ। ଏ ଯୋଉ ଇନ୍ସୁରାନ୍ସ ମଧ୍ୟ ଗୋଟେ ଟ୍ରାପ୍ ଅଟେ କି?
ଏଇଟା ଗୋଟେ ଟ୍ରାପ୍। ଆପଣ ଜାଣିଥିବେ, ଏବେ ଅବିକା ଗୋଟେ ଭଲ ବିଜନେସ୍ ହେଇଗଲାଣି ଆପଣଙ୍କର ତ ହସ୍ପିଟାଲ, ଯେଉଁଠି ଆପଣ ଯଦି ଯାଇଥିବେ ତ ଆପଣ ଦେହ ଖରାପ ହେଲା, ଆପଣଙ୍କ ଫ୍ୟାମିଲିରେ ଯଦି କାହାର ଦେହ ଖରାପ ହେଲା, ତାହେଲେ ଆପଣ ସେ ଆଗେ ଫାଷ୍ଟ ପଚାରିବେ, ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ଅଛି କି, ହେଲ୍ଥ କାର୍ଡ଼ ଅଛି କି? ଯଦି ଆପଣ ହଁ କଲେ ତ ସେ ସାଙ୍ଗେ ସାଙ୍ଗେ ନେଇକି ଆପଣଙ୍କୁ ଆଡ଼ମିସନ୍ କରିଦେବେ, ଯେତିକି ପଇସା ଆପଣଙ୍କର ଥିବ ସବୁ ଝାଡ଼ିଦେବେ, ତାପରେ ଆପଣଙ୍କୁ ଆଉ କିଛି ଚାର୍ଜ ଦେବେ, ଯେଉଁଟାକି ଘରୁ ଆଣିକି ଆପଣ ଦେବେ। ସେଥିପାଇଁ ହେଲ୍ଥ ଯଦି ବାଇଚାନ୍ସ ଆପଣଙ୍କର ନାହିଁ ହେଲ୍ଥ କାର୍ଡ଼, ତାହେଲେ ସେଠି କ'ଣ କରିବେ? ଆପଣଙ୍କୁ ସେମାନେ ଟିକେ ନଜର ହଟେଇ ଦେବେ ଆପଣ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ହେଲ୍ଥ ଇନ୍ସୁରାନ୍ସ ନିହାତି କରନ୍ତୁ। ଏବଂ ଧର ଇନ୍ସୁରାନ୍ସ ଆପଣ ଖାଲି ହେଲ୍ଥ ଇନ୍ସୁରାନ୍ସ ନୁହେଁ, ଆପଣଙ୍କ ଯେଉଁ ଅନ୍ୟ ଇନ୍ସୁରାନ୍ସ, ଧର ଆପଣଙ୍କର ଇନ୍ସୁରାନ୍ସଟେ କରିଛନ୍ତି, ଟର୍ମ ଇନ୍ସୁରାନ୍ସ ହଉ, ଆପଣ ଯାହା ବି ହଉ, ଇନ୍ସୁରାନ୍ସଟେ ହେଲ୍ଥ ତ ନିଶ୍ଚୟ କରିବେ। ଆପଣ ଯାହା ବି ହେଲେ ହେଲ୍ଥର ଯାହା ଛୋଟ ଆମାଉଣ୍ଟ ହଉ, 5 ଲକ୍ଷ ହଉ, 10 ଲକ୍ଷ ହଉ, ଯାହା କରନ୍ତୁ, କିନ୍ତୁ ଇନ୍ସୁରାନ୍ସ ଗୋଟେ ନିଜର କରିଥାନ୍ତୁ, ନିଜ ଫ୍ୟାମିଲିର କରିଥାନ୍ତୁ। ମୁଁ ଆପଣଙ୍କୁ କହିଥିଲି ଯେଉଁଟା ଇନ୍ସୁରାନ୍ସ କାହିଁ କରନ୍ତି। ଆପଣଙ୍କ ଇନ୍ସୁରାନ୍ସରେ କ'ଣ କି ଆପଣ ସେଇଟା ଭୋଗ କରିପାରିବେନି, ମାନେ ଭୋଗ କରିପାରିବେ, କିନ୍ତୁ ଯେଉଁଟା ଧର ଆପଣଙ୍କର କିଛି ଆକ୍ସିଡେଣ୍ଟ ହେଇଗଲା, ଆପଣ ଡେଥ୍ ହେଇଗଲା, ତାହେଲେ ଆପଣ ଧର କୋଟିଏ ଟଙ୍କାର ଇନ୍ସୁରାନ୍ସ କରିଛନ୍ତି, ସେଇଟା ପରିବାର ଆପଣଙ୍କର ବଞ୍ଚିଯିବେ।
ପରିବାରର ସଦସ୍ୟମାନେ ଆଜ୍ଞା ଆଜ୍ଞା
ଧର ଆପଣଙ୍କର ଗୋଡ଼ ଭାଙ୍ଗିଗଲା କି ଆପଣ ଅକର୍ମ ହେଇଗଲେ, ସେଥିରେ ଆପଣ ବି ବଞ୍ଚିଯିବେ, କିଛି ତ ଚଳିଯିବେ। ଯଦି କିଛି ଇନ୍ସୁରାନ୍ସ ଆପଣ କରିନଥିବେ, ହେଲ୍ଥ ଇନ୍ସୁରାନ୍ସ।
ଆଜିକାଲି ତ ସାର୍ ବହୁତ ଜିନିଷରେ ବି ଇନ୍ସୁରାନ୍ସ ବାହାରିଲାଣି, ପ୍ରପର୍ଟିରେ ଇନ୍ସୁରାନ୍ସ ବାହାରିଲାଣି, ଘରରେ, ଏମିତିକି ଆସେ ଟିଭି ଫ୍ରିଜରେ ମଧ୍ୟ ଇନ୍ସୁରାନ୍ସ ଦେଉଛନ୍ତି ସମସ୍ତେ।
ସେଇଟା ଜିନିଷ ଖରାପ ହେଲେ, ଆପଣଙ୍କର ଖରାପ ବାଇଚାନ୍ସ ହେଇଗଲା, ଆପଣ ଇନ୍ସୁରାନ୍ସ ନ କରିଥିଲେ, ଆପଣ ମୋବାଇଲରେ ବି, ଆପଣ ମୋବାଇଲଟେ କିଣିବାକୁ ଗଲେ, ସାର୍ ବର୍ଷକର ଇନ୍ସୁରାନ୍ସ କରିବେ କି 2 ବର୍ଷର? ଧର ହାତରୁ ଗଳି ପଡ଼ିଲା ମୋବାଇଲଟା, ପାଣିରେ ପଡ଼ିଗଲା କି ଗାଡ଼ି ଚଢ଼ିଗଲା, ତେଣୁ ଆପଣ ଯଦି ଇନ୍ସୁରାନ୍ସ କରିଥିବେ, ତାହେଲେ କମ୍ପାନୀ ଆପଣଙ୍କୁ ଫ୍ରିରେ ଆପଣଙ୍କୁ ଇନ୍ସୁରାନ୍ସ ଯଦି ଯେଉଁ ପିରିୟଡ଼ ଯାଏଁ ଥିବ ସେଥିରେ କରିଦେବ। ନହେଲେ ଆପଣ ହାତରୁ ଗଣିବେ ପଇସା ମୋବାଇଲଟା ସଜାଡ଼ିବାକୁ। ତେଣୁ ଇନ୍ସୁରାନ୍ସଟା ହେଉଛି ଏଇଟା ନିହାତି ଦରକାର। ଆପଣ ଇନ୍ସୁରାନ୍ସଟା, ହେଲ୍ଥ ଇନ୍ସୁରାନ୍ସ, ଏନି ପ୍ରଡ଼କ୍ଟ, ଆପଣ ସେ ଟିଭି ହଉ, ଫ୍ରିଜ୍ ହଉ, ମୋବାଇଲ ହଉ, ନିଶ୍ଚୟ ଆପଣ କିଛି ନା କିଛି ଇନ୍ସୁରାନ୍ସ ଆପଣ କରନ୍ତୁ। ନହେଲେ ଆପଣ
ନିହାତି ଭାବରେ। ସେ ଯେମିତିକି ଆଜିର ଦିନରେ ଆମେ ସେଭିଂ କାର୍ଡ ଅପେକ୍ଷା ବେଶୀ ମାତ୍ରାରେ କ୍ରେଡିଟ୍ କାର୍ଡ ଉପରେ ନିର୍ଭର କରୁଛନ୍ତି। ଆଜିକାଲି ସମସ୍ତଙ୍କ ପାଖରେ ଦୁଇ ଚାରିଟା କ୍ରେଡିଟ୍ କାର୍ଡ ତ ନିଶ୍ଚିତ ଭାବରେ ଥାଉଛି। ତ କ୍ରେଡିଟ୍ କାର୍ଡ ମାଧ୍ୟମରେ ଆମକୁ ବ୍ୟାଙ୍କ ବାଲା ବି କିଛି ଟ୍ରାପ୍ କରୁଛନ୍ତି କି?
ଆପଣ ବିଶ୍ୱାସ କରିବେନି, ମୁଁ ବି ଗୋଟେ କ୍ରେଡ଼ିଟ୍ କାର୍ଡ଼ କରିଥିଲି। ମୁଁ 6000 ଟଙ୍କାର ଆଜ୍ଞା ଜିନିଷ କିଣିଥିଲି 7-8 ବର୍ଷ ଖଣ୍ଡେ ତଳେ। ମୁଁ ତାପରେ ଆଉ କିଣିନଥିଲି। ମୋ ପାଖକୁ ଆସିଲା 3 ଲକ୍ଷ କେତେ ଟଙ୍କା ଦିଅନ୍ତୁ। ମୁଁ କହିଲି ଆରେ ତିନିର, ମୁଁ ଭୁଲି ଯାଇଛି ଆକ୍ଚୁଆଲି, ମୁଁ ଆଉ ଜାଣିନି। ମୁଁ ତେଣୁ ସେଇଟା ବଢି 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 ଯାଇକି 3 ଲକ୍ଷ ହେଇଗଲାଣି, 8-9 ବର୍ଷ ହବ।
ସେଇଟା ଧୀରେ ଧୀରେ ବଢି ବଢି
ସେଇଟା କେମିତି ତାଙ୍କର କାଲକୁଲେସନ୍ ମୁଁ ଜାଣିନି। ସେ ତାପରେ ମୋତେ କହିଲେ ନାଇଁ ଆପଣଙ୍କର, ମୁଁ କହିଲି ମୋର ତ ଥରେ ପରଚେଜ୍ କରିଥିଲି, ଏତେ ଦିନ ହେଲା। ମୁଁ ସେଥିପାଇଁ ଗୋଟେ ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓରେ ମୁଁ କହିଥିଲି, କ୍ରେଡ଼ିଟ୍ କାର୍ଡ଼ କଦାପି କରନ୍ତୁନି। ଲୋଭ ଆପଣଙ୍କୁ ଦେଖେଇବେ, ଆପଣ ଯାଇକି ଦୋକାନରେ ଲୋଭ ହେବ, ଜିନିଷ କିଣିଦେବେ, ଆପଣଙ୍କୁ କହିବେ 90 ଦିନ ପରେ ପଇସା ଦେବା ପାଇଁ।
ଆପଣ ଲୋଭ ଅଛି, କାର୍ଡ଼ରେ ଆପଣ ଲକ୍ଷେ ଟଙ୍କା ବାଲାନ୍ସ।
ଯେହେତୁ ସାର୍ ଆମକୁ ଇନଷ୍ଟାଣ୍ଟ ପଇସା ଦେବାକୁ ପଡୁନି, ତେଣୁ ଆମେ ଜିନିଷ ବି ସେଇ ଅନୁସାରେ କିଣି ଆଣନ୍ତି।
ଲୋଭରେ କିଣି ଦଉଛନ୍ତି, ଫୋନଟା କିଣି ଦଉଛନ୍ତି, ଫ୍ରିଜଟା କିଣି ଦଉଛନ୍ତି।
EMI ରେ ଦେବାକୁ ପଡୁଛି, ଅଳ୍ପ ଅଳ୍ପ କରିକି ଆମେ ଦଉଛନ୍ତି।
ଅଳ୍ପ ଅଳ୍ପ କରି ଦେବାକୁ ପଡୁଛି। ତ ଆପଣ ପଇସା 90 ଦିନ ଭିତରେ ଦେବାକୁ ପଡୁଛି। ତେଣୁ ମୁଁ ସେଥିପାଇଁ କହିଥିଲି, ଆପଣ କ୍ରେଡିଟ୍ କାର୍ଡ଼ଟାକୁ କଦାପି କରନ୍ତୁନି ଭାଙ୍ଗିକି। ମୁଁ ତ ଯେଉଁଦିନ ତାଙ୍କୁ ପେମେଣ୍ଟ ଅବଶ୍ୟ ଡିସକାଉଣ୍ଟ କରିକି ଦେଲି, ପେମେଣ୍ଟ ଦେବାକୁ ପଡ଼ିବ, କାରଣ ସିବିଲ୍ ସ୍କୋର ଖରାପ ହେଇଯିବ। ସେଥିପାଇଁ ଆପଣଙ୍କୁ କ'ଣ କରୁଛି, କ୍ରେଡିଟ୍ କାର୍ଡ଼ କଦାପି କରନ୍ତୁ। ଆପଣ ଯଦି ଡେବିଟ୍ କାର୍ଡ଼ କରିଥିବେ କିଛି ନା, ଆପଣ ଆକାଉଣ୍ଟରେ ଯେତିକି ଟଙ୍କା ଥିବ ସେତିକିରେ ଆପଣ କିଣିବେ। ଆପଣ ନିଶ୍ଚିନ୍ତ ଟ୍ରାପ୍ରେ ପଡ଼ିଛନ୍ତି।
କିନ୍ତୁ ସାର୍, ଲୋକମାନେ ତ ଚାରିଟା ପାଞ୍ଚଟା ଲେଖା କ୍ରେଡିଟ୍ କାର୍ଡ ବିଭିନ୍ନ ବ୍ୟାଙ୍କର ୟୁଜ୍ କରୁଛନ୍ତି, ସେମାନେ ତାକୁ ମ୍ୟାନେଜ ବି କରୁଛନ୍ତି।
ନା, ଯିଏ ମ୍ୟାନେଜ କଲା, ଦେଖନ୍ତୁ, ସେ ଆଉ କେତେ ଜଣ କ'ଣ କରୁଛନ୍ତି, ସେଥିରୁ ଆଣିଲେ ପଇସା, ସେଥିରୁ କିଣିଲେ, ପୁଣି ଏଥିରୁ ଆଣିକି ଏଥିରୁ କିଣିଲେ। ସେଇଟା କେତେ ଦିନ କରିବେ? ବର୍ଷେ 2 ବର୍ଷ। ଯଦି ଅଧିକା ଆପଣଙ୍କ ପାଖରେ ପଇସା ଅଛି, ଆପଣ କାହିଁକି ଡେବିଟ୍ କାର୍ଡ଼ କାହିଁକି ନ କରିବେ? ଆପଣ କ୍ରେଡିଟ୍ କାର୍ଡ଼ ସେଇଟା ଗୋଟେ ଆପଣ ଟ୍ରାପ୍।
ଇମର୍ଜେନ୍ସି ପାଇଁ ଆମେ ତାକୁ ରଖିବା ଦରକାର।
ଇମର୍ଜେନ୍ସି ତ ଆପଣ, ମୁଁ ସବୁବେଳେ କହିଛି, ଆପଣ ଯାହା ଦରକାର ଆପଣଙ୍କର, ଧର ଆପଣଙ୍କର 50,000 ରୋଜଗାର କରୁଛନ୍ତି କି 10,000 ରୋଜଗାର କରୁଛନ୍ତି, 6 ଗୁଣା ଇମର୍ଜେନ୍ସି ଫଣ୍ଡଟାକୁ ଆପଣ ଫିକ୍ସ ଡିପୋଜିଟ୍ କରି ରଖିଦେଇଥାନ୍ତୁ। ହଠାତ୍ କେତେବେଳେ ଠିକ୍ ହେଲା, ଆପଣ ଫିକ୍ସ ଡିପୋଜିଟ୍ ସୁଧ ବଢ଼ୁଛି ବଢ଼ୁଛି, ଯଦି ଇମର୍ଜେନ୍ସି ହେଲା ଆପଣ ସେଠୁ ଉଠେଇକି ଆଣିକି ଖର୍ଚ୍ଚ କରିପାରିବେ। କିନ୍ତୁ କ'ଣ ପାଇଁ ଆପଣ କ୍ରେଡିଟ୍ କାର୍ଡ଼ କରିବେ? ତେଣୁ ସେ କ୍ରେଡିଟ୍ କାର୍ଡ଼ ଟ୍ରାପ୍ରେ ଜମା ପଡ଼ନ୍ତୁନି।
ଆଜ୍ଞା, ନିହାତି ଭାବରେ। ନେକ୍ସଟ ସାର୍ ହେଉଛି, ଆଜିର ଯେଉଁ ଆମର ଲାଇଫଷ୍ଟାଇଲ ରହିଛି, ଆମେ ବେଶୀ ଖାଇବା ପିଇବାରେ ଖର୍ଚ୍ଚ କରୁଛନ୍ତି। ଆଜି ଘରେ ବସିକି ଫୋନରେ ସ୍ୱିଗିକୁ ଅର୍ଡ଼ର କରିଦେଲେ, ଜୋମାଟୋ ଅର୍ଡ଼ର କରିଦେଲେ, ସେଠୁ ଖାଇବା ଆସିଗଲା, ମନ ଇଚ୍ଛା ଆମେ ଖାଉଛନ୍ତି। ଏ ଯେଉଁ ଅନଲାଇନ୍ ଫୁଡ୍ ମାର୍କେଟଟା ବର୍ତ୍ତମାନ ଚାଲିଛି, ବହୁ ମାତ୍ରାରେ ଚାଲିଛି, ତା ଦ୍ୱାରା ଆମେ ଗୋଟେ ଟ୍ରାପ୍ର ବା ମାୟାଜାଲର ଶିକାର ହେଉଛନ୍ତି କି, ବିଶେଷ କରି ମଧ୍ୟବିତ୍ତ ଶ୍ରେଣୀୟ ଲୋକମାନେ?
ନିଶ୍ଚିନ୍ତ। ଦେଖନ୍ତୁ, ଏକରେ ତ ଆମର ଅଳସୁଆ, ସନ୍ଧ୍ୟା ହେଲେ କିଏ ରୋଷେଇ କରୁଛି, ଯେ ମଗେଇ ଦିଅ, ସାଙ୍ଗେ ସାଙ୍ଗେ ଅଧଘଣ୍ଟାରେ ଜିନିଷ ଆସି ପହଞ୍ଚି ଯାଉଛି।
10 ମିନିଟ୍ ତ ସାର୍ ଆସିଯାଉଛି ଆଜିକାଲି।
ଏବେ ତ ଆପଣଙ୍କର ସାଙ୍ଗେ ସାଙ୍ଗେ ପଳେଇ ଆସୁଛି, କିନ୍ତୁ ଆପଣ କାଲକୁଲେସନ୍ କରୁନାହାନ୍ତି। ଧରନ୍ତୁ ଆପଣ ଦିନକୁ ସନ୍ଧ୍ୟାବେଳେ ଯାହା ବି ଆପଣ ସେ ଫାଷ୍ଟଫୁଡ଼ ମଗେଇଲେ କି ନାନ୍ ମଗେଇଲେ, ରୁଟି ମଗେଇଲେ କି ତରକାରୀ ମଗେଇଲେ, ଯାହା ମଗେଇଲେ ବି ସେ 300 ଟଙ୍କାରୁ କମ୍ ହେଉନି ପାଖାପାଖି। ଆପଣ ଯଦି ଛୋଟିଆ ଫ୍ୟାମିଲିଟେ ହେଲେ ବି ଆପଣ ଦେଖନ୍ତୁ, 300 ଟଙ୍କା ହେଲେ ମାସକୁ କେତେ ହେଇଗଲା? 9,000 ଟଙ୍କା ପଳାଉଛି ଖାଲି ସନ୍ଧ୍ୟାବେଳେ। ଏବେ ପ୍ରାୟ ଘରେ ମୁଁ ଦେଖୁଛି, ନିଶ୍ଚୟ ସେମାନେ ଅନଲାଇନରେ ମଗାଉଛନ୍ତି ଫାଷ୍ଟଫୁଡ଼ରେ ଆପଣଙ୍କର, କିମ୍ବା ଛୁଆମାନେ ଯେଉଁମାନେ ଯାଉଛନ୍ତି। ଆଗରୁ ଆମେ କ'ଣ ଘରେ ଆମକୁ ଘରେ ତିଆରି ଜିନିଷ ଦେଉଥିଲେ, ଚୁଡ଼ା ହଉ କି ଇଏ ହଉ।
ଖୁଆଇ ପିଆଇକି ପଠଉଥିଲେ ବାହାରକୁ।
ଏବେ କ'ଣ କରୁଛନ୍ତି, ପିଲାମାନଙ୍କୁ ସେ କିଣି ଆଣିକି ଧରେଇ ଦେଉଛନ୍ତି, ଟିଫିନ୍ ନେଇକି ତୁ ପଳା। କିନ୍ତୁ ଆମକୁ କ'ଣ, ସେ ଯାହା ବି ଚୁଡ଼ା ଖାଉଥିଲୁ, ନହେଲେ ସାଙ୍ଗରେ ଯାହା ନେଇକି ଯାଉଥିଲୁ ଆମେ ଚଳୁଥିଲା, ନହେଲେ ମ୍ୟାକ୍ସିମମ୍ ବାହାରୁ ଏଇଠି ଇଟଲି ବରା ଟିକେ ଖାଉଥିଲୁ। ସେ ଫାଷ୍ଟଫୁଡ଼ ଯୁଗ ଆଗରୁ ଆମ ବେଳେ ନଥିଲା। ବର୍ତ୍ତମାନ କିନ୍ତୁ ଫାଷ୍ଟଫୁଡ଼ ଆପଣ ସେ କେତେ ଯେ ଫାଷ୍ଟଫୁଡ଼ ବାହାରିଲାଣି, ସେ ତା ରେଟ୍ ଶୁଣିଲେ ଇଏ ହେଉଛି। ମୁଁ ଏବେ ଗୋଟେ କହିଲି ମଗେଇଲୁ, ସେ ଝିଅ ମଗେଇଲେ, ତମେ କ'ଣ ଖାଇବ? ମୁଁ ମଗେଇଲି ସମ୍ବର ବରା ଦୁଇଟା ମଗେଇଲା। ସମ୍ବର ବରା ସେ ତାର ବିଲ୍ କରିଛି 120 ଟଙ୍କା। ମୁଁ ବରା ଦୁଇଟା, ସେ ତରକାରୀ ଭିତରେ ଅଛି, 120 ଟଙ୍କା। ମୁଁ କହିଲି, ଇଏ ତ ଆମେ ତ ମାର୍କେଟରେ ଯାଇକି ବୁଲିକି ଆଣିଥିଲେ 20 ଟଙ୍କାରେ ହେଇଥାନ୍ତା। ସେ ତା ଦେହରେ ପୁଣି ଯେଉଁମାନେ ଆଣିକି
ଟ୍ୟାକ୍ସ ଲାଗୁଛି, GST ଲାଗୁଛି, IST ସବୁ ପ୍ରକାର ଲାଗିକି ତା ଦେହରେ ବଢି ପୁଣି ସାର୍ ଯୋଉ ଦବାର
ତା ଦେହରେ ଗୋଟେ ମିନିମମ୍ ଅଛି। ପୁଣି ଯଦି ଏତିକି ଟଙ୍କା ଭିତରେ ଆପଣ ଅଧିକା ନ କିଣିଲେ, ଆପଣ ଯେଉଁମାନେ ଆସୁଛନ୍ତି, ଯେଉଁ ସ୍ୱିଗି ଜୋମାଟୋ, ସେମାନଙ୍କୁ ଦେବାକୁ ପଡୁଛି 40-50 ଟଙ୍କା, ସେମାନେ ଏକ୍ସଟ୍ରା ପୁଣି ନେଉଛନ୍ତି।
ସେମାନଙ୍କୁ fees ଦେବାକୁ ପଡିବ।
କ'ଣ ଦରକାର? ଆଉ ସେ ଯେଉଁ ତେଲରେ ଇଏରେ କରୁଛନ୍ତି, ସେ ଯେଉଁ ଛାଡ଼ନ୍ତୁ ସେ ଆମେ
ଯାହାଫଳରେ ସାର୍ ଆମର ଅନେକ ଗୁଡ଼ିଏ ରୋଗର ମଧ୍ୟ ଆମେ ଶିକାର ହଉଛନ୍ତି।
ବହୁତ ବହୁତ ଆପଣ ମେନ୍ ତ ଝିଅ ପିଲା, ପୁଅ ପିଲା ସବୁ ଦେଖୁଥିବେ ମୋଟା ହେଇଯାଉଛନ୍ତି ବହୁତ।
ଲାଇଫଷ୍ଟାଇଲ ଜନିତ ରୋଗ। ଓବେସିଟି ସେମାନଙ୍କ
ଓବେସିଟି ପ୍ରୋବ୍ଲେମଟା ଏଇ ଟ୍ରାପ୍ରେ, ଆପଣ ଏଇ ଟ୍ରାପ୍ରେ ପଡ଼ୁଛନ୍ତି। ଫୁଡ ଏକ୍ସପେନ୍ସଟା ଆପଣଙ୍କର ବହୁତ ବଢ଼ିଯାଉଛି। ସେ ଫୁଡ ଏକ୍ସପେନ୍ସରେ ଆପଣ ଯଦି ମାସକୁ ଆପଣ ମିନିମମ୍ ତ 5-7 ହଜାର, 10,000 ସେଭ୍ କରିପାରନ୍ତେ ନା।
ଘର ଖାଇବା ଆମେ ସାର୍ ଏବେ ପୁରା ଭୁଲି ଗଲେଣି ଜଣ।
ପୁରା ଭୁଲିଗଲେଣି ଆପଣ ସବୁ ତ। ସବୁ ସ୍ୱିଗି ଜୋମାଟୋ ତ ଏମିତି ସହଜ କରିଦେଲା, ଆପଣଙ୍କୁ ଆଣିକି ପହଞ୍ଚେଇ ଦେଉଛି, ଆପଣ ତ ଆଉ ଘରୁ ବାହାରିକି ଯିବାକୁ ଇଚ୍ଛା ହେଲାନି ଆପଣ। ଆଉ ଏ କୋରୋନା ପରେ ତ ଏଇଟା ଆହୁରି ବଢ଼ିଗଲା।
କି ରୋଷେଇ କରିବାର ମଧ୍ୟ ଇଚ୍ଛା ନାହିଁ, ତେଣୁ ମଗେଇ ଦିଅ, ଖାଇଦିଅ।
କିଏ ରୋଷେଇ କରୁଛି, କିଏ କରୁଛି, ମଗେଇ ଦେଇ ଖାଇଦିଅ।
କିନ୍ତୁ ସାର୍ ଆମେ ଜାଣିପାରନ୍ତିନି ଧୀରେ ଧୀରେ କେତେବେଳେ ଆମ ପକେଟଟା ପୁରା ଖାଲି ହେଇଯାଏ।
କିନ୍ତୁ ସେଇଟା ପକେଟ ଆପଣ କାଲକୁଲେସନଟା ଆପଣ ଜାଣିପାରୁନାହାନ୍ତି, ଟ୍ରାପ୍ରେ ଫସି ଯାଉଛନ୍ତି। ଖାଲି ମୁଁ ସନ୍ଧ୍ୟାବେଳ ମାନେ ରାତି ଖାଦ୍ୟ କହିଲି, ଦିନ ବେଳେ ବି ସେଇଆ ହେଉଛି। ଆପଣ ବେଳେ ବେଳେ ବି ଏବେ ଦିନ ବେଳେ ବି ମଗେଇ ଖାଇଲେଣି ଆପଣଙ୍କର।
ଦିନରେ ବି ମଗଉଛନ୍ତି, ଲଞ୍ଚ, ବ୍ରେକଫାଷ୍ଟ ସବୁ ମଗା
ଆପଣ ସବୁ ଆପଣ ସକାଳୁ ବି ଏବେ ମଗେଇଲେଣି, ଦୋସା ମଗେଇଲେଣି, ସବୁ ମଗେଇଲେଣି। ସକାଳ ଆଜ୍ଞା 7ଟା ବେଳୁ ଖୋଲିଗଲାଣି, ଆପଣ ଦେଖିବେ ଗାଡ଼ି ଘୋଡ଼ା, ସେ ସ୍ୱିଗି ଜୋମାଟୋ ଗାଡ଼ି ଖାଲି ବୁଲୁଥିବ।
ଖାଲି ସେ ସ୍ୱିଗି ଜୋମାଟୋ ନୁହଁ, ଅନେକ ଗୁଡ଼ିଏ ଅନଲାଇନ ମଧ୍ୟ ଯୋଉ ଫୁଡ ମାର୍କେଟ ଷ୍ଟାର୍ଟ ହେଇଗଲାଣି, online ଆଣିକି ଦେଇ ଦଉଛନ୍ତି ଘରେ।
online food ଆପଣ ଅନଲାଇନ ଟିଫିନ ସର୍ଭିସ ଯୋଉ ମୁଁ କହିଥିଲି, ଟିଫିନ ସର୍ଭିସରେ ବି ଆଣିକି ଦେଇ ଦେଉଛନ୍ତି। ଟିଫିନ ସର୍ଭିସରେ ଟିକେ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି।
ଯେ ମୋର ଜଣେ ଭଣଜା କରିଛି ଏବେ ଟିଫିନ୍ ସର୍ଭିସ୍, ତାର ଭଲ ସେଲ୍ କରୁଛି। ସେ ହୋଟେଲ ମାନଙ୍କୁ ନେଇକି ଦେଉଛି, ସରି, ଆପଣଙ୍କର ବ୍ୟାଙ୍କ ମାନଙ୍କୁ, ମେନଲି ସେ ବ୍ୟାଙ୍କ ମାନଙ୍କୁ ନେଇକି ଦେଉଛି। ବ୍ୟାଙ୍କ ବାଲା ତାଙ୍କର ଖାଇବାଟା ଏତେ ଭଲ ତାର ପଡ଼ୁଛି, ତେଣୁ ସେ କଣ୍ଟିନ୍ୟୁସ୍ ବୋଧେ ମୁଁ ଭାବୁଛି 10ଟା ଖଣ୍ଡେ ବ୍ୟାଙ୍କ ସାଙ୍ଗରେ ଟାଇଅପ୍ ହେଇଗଲାଣି ତାର। ତେଣୁ ତାର ଭଲ ତାର ସବୁ ରଖିଛି, 5 ଟିକିଆ, 10 ଟିକିଆ, 20 ଟଙ୍କା ଟିଫିନ୍ ନେଇକି ଦେଉଛି। ସେ ଗୋଟେ ବିଜନେସ୍ କରୁଛି। ସେଠି କ'ଣ ଆପଣଙ୍କର ଆମେ କ'ଣ ସ୍ୱିଗି ଜୋମାଟୋରେ ମଗେଇ ଦେଉଛୁ ହୋଟେଲରୁ ମାନେ ଏଇଗୁଡ଼ା, କିନ୍ତୁ ବ୍ୟାଙ୍କ ବାଲା ଯେଉଁମାନେ କି ଆପଣଙ୍କର ହସ୍ପିଟାଲରେ ଯେଉଁମାନେ ମଗାଉଛନ୍ତି, ସେମାନେ କ୍ୱାଲିଟିଟାକୁ ଦେଖୁଛନ୍ତି। କ୍ୱାଲିଟି ଖରାପ କଲେ ଆପଣଙ୍କୁ ନେକ୍ସଟ ଅର୍ଡ଼ର ଦେବେନି। ୟାର ପ୍ଲସ୍ ମାଇନସ୍ ଅଛି, କିନ୍ତୁ ଆମେ ପର୍ସନାଲ ଘର ପାଇଁ ରୋଷେଇ ବାସ ନ କରି ଟିଭି ସନ୍ଧ୍ୟାବେଳୁ ଟିଭିଟା ଖୋଲି ଦେଇକିନି ଇଆଡ଼େ ମଗେଇ ଖାଇବା ହେଲା ବେଳକୁ ଓବେସିଟି ବଢ଼ିଯାଉଛି, ମୋଟା ହେଇଯାଉଛନ୍ତି। ତା ପାଇଁ ଔଷଧ, କେତେ ଜିମ୍ ଯାଅ, ଯାହା କର, ସେ କମିବନି। ଫାଷ୍ଟଫୁଡ଼ ଯଦି ନ କମେଇଲେ ଆପଣ ଯେତେ ଜିମ୍ ଯାଆନ୍ତୁ, ଯେତେ ଏକ୍ସରସାଇଜ କରନ୍ତୁ, କିଛି ହେବନି।
ନେକ୍ସଟ।